2 ଦିନ ହେଲା ସୁନାବେଡ଼ା ଭେଣ୍ଡିଂ ଜୋନ୍ରେ ପଡ଼ି ରହିଛି ମୃତଦେହ। ସମ୍ବଲପୁର ରେଢ଼ାଖୋଲର ରମେଶ ଚପର ନିଜ ପରିବାର ସହ ଭିକ୍ଷାବୃତ୍ତି କରି ସୁନାବେଡ଼ାରେ ରହୁଥିଲେ। କିନ୍ତୁ 2 ଦିନ ତଳେ ହଠାତ୍ ପ୍ରାଣ ହରାଇଥିଲେ।
ତାର କିଏ ନାହାନ୍ତି, ତାକୁ କିଛି ନାହିଁ।
ବିଡ଼ମ୍ବନାର ବିଷୟ, ପୋଲିସଠୁ ଆରମ୍ଭ କରି ପ୍ରଶାସନକୁ ଲୋକ ଜଣାଇଥିଲେ ମଧ୍ୟ କିଏ ହେଲେ ବି ସ୍ଥାନରେ ପହଞ୍ଚୁନାହାନ୍ତି।
ହେଲେ ବି ତାକୁ ସରକାର ଏଥିପ୍ରତି ଆଜି ଦୃଷ୍ଟି ଡେଡ଼୍ ବଡ଼ି ଗନ୍ଧ ବାସ୍ନା ହେଲାଣି।
ମୃତଦେହ ସେହିଭଳି ଭାବରେ ପଡ଼ି ରହିଛି।
କିଏ ହେଲେ ନେଉନାହାନ୍ତି। କାଲି ସକାଳୁ ସେ ମରିକି ପଡ଼ିଛି। ଏମାନେ ଲୋକ ଖାଇବାକୁ ପାଉନାହାନ୍ତି, କେମିତି କେଉଁ ଗଛ ତଳେ କାହା ପିଣ୍ଡା ତଳେ ଜୀବନଯାପନ କରୁଛନ୍ତି। ସରକାର ଏଥିପ୍ରତି ଦୃଷ୍ଟି ଦେଲେ। ଏମିତି ବହୁତ ଲୋକ ଅଛନ୍ତି, ଏଠି ବୋଲି ନାହିଁ, ଆମର ଏଠି ହାଟପଦାରେ ସେ ରହିକି ଦୀର୍ଘ ଦିନ ଆମେ ଦେଖି ଆସୁଛୁ, କିଏ କିଏ ଆମେ କେତେବେଳେ ଭାତ ଦେଉଛୁ, କେତେବେଳେ କ'ଣ ଦେଲେ ଖାଇକି ବଞ୍ଚୁଥିଲେ। ଛଅ ଛଅଟି ପିଲା, ଗୋଟେ ବୁଢ଼ା ବାପା, ସେ ପିଲାଟା ବି ଆଜି ମରିକି ପଡ଼ିଛି। ତା ପ୍ରତି ଜଣେଇଲୁ, ଥାନାକୁ ଜଣେଇଛୁ, ଆମର ପ୍ରଶାସନ ଚେୟାରମ୍ୟାନଙ୍କୁ ବି କହିଥିଲି, ସୁନାବେଡ଼ା ମ୍ୟୁନିସିପାଲିଟି ପ୍ରଶାସନକୁ ବି କହିଥିଲୁ। ବର୍ତ୍ତମାନ ତାର ଡେଡ଼୍ ବଡ଼ି ଉଠାଇବାକୁ କିଛି କୌଣସି ସହାୟତା ନାହିଁ। ଦେଖିବା, ଯଦି ପ୍ରଶାସନ ତାକୁ ଯଦି ରେଡ଼୍ କ୍ରସ୍ ତରଫରୁ କିଛି ସହାୟତା କଲେ ସେ କିଛି ଉପକୃତ ହେବ।